ଦୋସ୍ତ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଲାଉ ତରକାରୀର ରେସିପି। ଏହାକୁ ଆପଣମାନେ କେମିତି 5 ମିନିଟ୍ରେ ବନାଇ ଖାଇପାରିବେ। ଏହାକୁ ରୁଟି, ଇଡ଼ଲି କିମ୍ବା ପିଠା ସହିତ କିମ୍ବା ଭାତ ସହିତ ବି ଆପଣମାନେ ଏହାକୁ ଖାଇପାରିବେ। ଲାଉଟିକୁ କେମିତି ବନାଇଲେ ଏହା ବହୁତ ଭଲ ଟେଷ୍ଟ ଆସିବ, ସେଇ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏହା ଖାଇବାକୁ ବହୁତ ଭଲ ଲାଗିବ। ଏ ଦେଖିବାକୁ ମଧ୍ୟ କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଏଇ ରେସିପିକୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଲାଉ ତରକାରୀକୁ ବନାଇବା ପାଇଁ ଗୋଟେ ଲମ୍ବା ସାଇଜ୍ର ଲାଉ ନେଇଯାଇଛି। ଆପଣମାନଙ୍କ କତିରେ ଯେକୌଣସି ଲାଉ ଥିଲେ ବି ନେଇପାରିବେ। ଦେଖନ୍ତୁ, ଏଇ ଲାଉ ହିସାବରେ ମୁଁ 2ଟି ଟମାଟୋ ନେଇଛି, ଗୋଟେ ଆଳୁ ନେଇଛି, 100 ଗ୍ରାମ ହରଡ଼ ଡାଲିକୁ ମୁଁ ପାଣିରେ ଭିଜେଇକି ନେଇଛି, 50 ଗ୍ରାମ ସୋଲା ଡାଲି ଏଠାରେ ମଧ୍ୟ ମୁଁ ପାଣିରେ ଭିଜେଇକି ନେଇଥିଲି। ମୁଁ ଏଠାରେ 15 ମିନିଟ୍ ମାତ୍ର ପାଣିରେ ମୁଁ ଭିଜେଇଥିଲି ଏବଂ କିଛି ଧନିଆ ପତ୍ର ଏଥିରେ ପକାଇବା। ଏତିକି ମଧ୍ୟରେ ଆମେ ବନାଇଦେବା। ଦେଖନ୍ତୁ, ମୁଁ ଏଠାରେ ଆଳୁକୁ ଏବଂ ଟମାଟରକୁ ଛୋଟ ଛୋଟ ସାଇଜ୍ର କାଟିକି ନେଇଯାଇଛି ଏବଂ ଭଲ ଭାବରେ ଚୋପା ଛଡ଼େଇ ଲାଉକୁ ମଧ୍ୟ କାଟିକି ନେଇଯାଇଛି। ଏଟା ଦେଖନ୍ତୁ, ପ୍ରଥମେ ଆମେ ଏଥିରେ ଲାଉକୁ ଅଜାଡ଼ି ଦେବା। ପ୍ରେସର କୁକର୍ ମୁଁ ଗୋଟେ ନେଇଯାଇଛି। ପ୍ରେସର କୁକର୍ରେ ଆପଣମାନେ ସବୁତକ ଜିନିଷ ପୁରାଇବା ପରେ ଅଳ୍ପ ପାଣି ଦେଇ ଏହାକୁ 2ଟି ହ୍ୱିସିଲ୍ ଦେଇଦେବେ। ଏହା ଭିତରେ ଆମର ତରକାରୀଟି ରେଡ଼ି ହୋଇଯିବ। କେବଳ ପଛରେ ଆମେ ଏଥିରେ ଛୁଙ୍କ ଲଗାଇବା। ଦେଖନ୍ତୁ, ଏଥିରେ ମୁଁ ହରଡ଼ ଡାଲି ଏବଂ ସୋଲା ଡାଲି ମଧ୍ୟ ପକାଇଦେଲି। ଆପଣମାନେ କତିରେ ସୋଲା ଡାଲି ନଥିଲେ ହରଡ଼ ଡାଲି କିମ୍ବା ଖାଲି ସୋଲା ଡାଲି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ମୁଁ ଏଥିରେ ଆଳୁ ମଧ୍ୟ ପକାଇଦେଲି। ଦେଖନ୍ତୁ, ମୁଁ ଏଥିରେ ଆଳୁକୁ ଚୋପା ଛଡ଼େଇ କାଟିକି ନେଇଛି ଏବଂ ଟମାଟରକୁ ମଧ୍ୟ ମୁଁ ଏଥିରେ ପକାଇଦେଲି। ଆଳୁ ଟମାଟର ଭଲ ଭାବରେ ସିଝିଯିବା ପରେ ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ଏଥିରେ ମୁଁ ଛେଚିକି ଅଦା ପକାଇ ଦେଇଛି ଏବଂ ଏଥିରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ମୁଁ ଲୁଣ ଏବଂ ହଳଦୀ ଗୁଣ୍ଡ ସବୁତକ ପକାଇବା ପରେ ଯେଉଁ ଗିନାରେ ମୁଁ ନେଇଥିଲି ହରଡ଼ ଡାଲି, ସେଇ ଗିନାରେ ଗୋଟେ ଗିନା ପାଣି ଦେଉଛି, କାରଣ ମୁଁ ଏଥିରେ ଜାଇ ଅଧିକ ନେଇଛି। ସେଥିପାଇଁ ଆମ ଲାଉରୁ ଯେତିକି ପାଣି ବାହାରିବ ଏହା ସନ୍ତୁଳା ଭଳି ହୋଇଯିବ। ସେଥିପାଇଁ ମୁଁ ଏହାକୁ ତରକାରୀ ବନେଇବି, ସେଥିପାଇଁ ଗୋଟେ ଗିନା ପାଣି ଦେଇଛି। ଦେଖନ୍ତୁ, 2ଟି ହ୍ୱିସିଲ୍ ଦେବା ପରେ ଆମର ଲାଉଟି କେତେ ଭଲ ଭାବରେ ସିଝିଯିବା ସହିତ ଏଥିରୁ କେତେ ପାଣି ଭଲ ଭାବରେ ବାହାରି ଯାଇଛି। ବର୍ତ୍ତମାନ ମୁଁ ଏହାକୁ ଖରିକା ସାହାଯ୍ୟରେ ଭଲ ଭାବରେ ଗୋଳାଇ ନେଇଯାଇଛି। ବର୍ତ୍ତମାନ ଛୁଙ୍କ ଲଗାଇବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କଢ଼େଇକୁ ବସାଇଦେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଲି। କଢ଼େଇ ଭଲ ଭାବରେ ଗରମ ହୋଇଯିବା ପରେ ଆମେ ଏଥିରେ ସୋରିଷ ତେଲ ପକାଇଦେବା। ଆପଣମାନେ ଯେକୌଣସି ତେଲରେ ଏହାକୁ ଛୁଙ୍କ କରିପାରିବେ, ଯେକୌଣସି ଖାଇବା ତେଲରେ। ଦେଖନ୍ତୁ, ମୁଁ ଏଥିରେ କିଛି ଜିରା ଏବଂ ଫୁଟଣ ଫୁଟାଇଦେଲି। ଜିରା ଫୁଟଣ ଭଲ ଭାବରେ ଫୁଟିଯିବା ପରେ ହିଁ ଆମେ ଏଥିରେ ପିଆଜ ପକାଇଦେବା। ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ସାଇଜ୍ର କାଟିକି ନେଇଥିଲି। ଆପଣମାନେ ବିନା ପିଆଜ ରସୁଣ ବନାଇବାକୁ ଚାହୁଁଛନ୍ତି ତ ଫୁଟି ସାରିଲା ପରେ ଆପଣ କେବଳ ଧନିଆ ପତ୍ରକୁ କାଟିକି ପକାଇ ଛୁଙ୍କ କରି ଏହାକୁ ଅଜାଡ଼ି ଦେବେ। କିନ୍ତୁ ମୁଁ ଏଥିରେ ଗୋଟେ ପିଆଜ ପକାଇଛି। ଦେଖନ୍ତୁ, ପିଆଜ ଭଲ ଭାବରେ ଜରିଗଲା ପରେ ଆମେ ଯେଉଁ ଧନିଆ ପତ୍ର ନେଇଥିଲେ, ମୁଁ ଏହାକୁ ଛୋଟ ଛୋଟ ସାଇଜ୍ର କାଟିକି ନେଇଯାଇଛି, ଏହାକୁ ମଧ୍ୟ ପକାଇଦେଲେ। ଧନିଆ ପତ୍ରଟି ଭଲ ଭାବରେ ଜରିଯିବା ଦରକାର। ସେଥିପାଇଁ ଦେଖନ୍ତୁ, ମୁଁ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପିଆଜ ସହିତ ଜାରିଦେଲି, କଷିକି ନେଇଗଲି। ଦେଖନ୍ତୁ, ବର୍ତ୍ତମାନ ଆମର ଧନିଆ ପତ୍ର ଏବଂ ପିଆଜ ଭଲ ଭାବରେ ଭଜା ସରିଲାଣି। ସେଥିପାଇଁ ଆମେ ଏଥିରେ ଲାଉର ତରକାରୀକୁ ଅଜାଡ଼ି ଦେବା ଏଥିରେ। ଦେଖନ୍ତୁ, ଏହା ଆମର ବହୁତ କାଠୁଆ ହେଇଛି। ଏହା ରୁଟି ସହିତ ଖାଇବା ପାଇଁ ବହୁତ ଭଲ ହେଇଛି। ଆପଣମାନେ ଏହାକୁ ଇଡ଼ଲି କିମ୍ବା ପିଠା ସହିତ ଖାଇବେ ତ ଏଥିରେ ଆଉ କିଛି ପରିମାଣର ପାଣି ଦେବା ଆବଶ୍ୟକ, କାହିଁକିନା କିଛି ସମୟ ପରେ ଆମର ଜାଇ ଅଂଶଟି ବହୁତ ଟାଇଟ୍ ହୋଇଯାଏ ଏବଂ ଶୁଖା ଶୁଖା ଲାଗିବ। ସେଥିପାଇଁ ମୁଁ ଦେଖନ୍ତୁ ପ୍ରେସର କୁକର୍ରେ କିଛି ପାଣି ଧୋଇକି ଦେଇଥିଲି ଏବଂ ଫେଣ୍ଟିଣିରେ ଏହାକୁ କିଛି ସମୟ ଫେଣ୍ଟି ଦେଉଛି, କାରଣ ଫେଣ୍ଟି ଦେଲେ ଆମର ଜାଇଟି ଯେଉଁ ଗୋଟା ଗୋଟା ରହିଥିବ ଏହା ଭଲ ଭାବରେ ମିକ୍ସ ହୋଇଯିବ ଏବଂ ତରକାରୀରେ ଭଲ ଗ୍ରେଭି ଆସିବ। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଭଲ ଭାବରେ ଏହାକୁ ଫୁଟେଇଦେଲି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଚାମଚ ସାମ୍ବର ମସଲା ପକାଇବି, ଘରେ ବନାଇକି ନେଇଥିଲି, ଏବଂ ଗୋଟେ ଚାମଚ ଲଙ୍କା ଜିରା ଗୁଣ୍ଡ ପକାଇଦେବା ଏଥିରେ। ଦେଖନ୍ତୁ, ମୁଁ ଗୋଟେ ଚାମଚ ସାମ୍ବର ମସଲା, ଏଠାରେ ଗୋଟେ ଚାମଚ ମୁଁ ଲଙ୍କା ଜିରା ଗୁଣ୍ଡ ପକାଇଦେଲି। ପକାଇବା ପରେ ଏଇ ଗିନାକୁ ଧୋଇକି ଅଳ୍ପ କିଛି ପାଣି ଦେଇଦେବା। ଲଙ୍କା ଗୁଣ୍ଡ ଲାଗିଅଛି, ସେଥିପାଇଁ ମୁଁ ଦେଖନ୍ତୁ ଗିନାକୁ ଧୋଇ 2 ଚାମଚ ପାଣି ଏଥିରେ ଦେଇଦେଉଛି। ଭଲ ଭାବରେ ଗୋଳାଇ ଦେଲେ। ବର୍ତ୍ତମାନ ମୁଁ ଏଥିରେ କିଛି ପାଣି ଦେଇଦେଲି। ଦେଖନ୍ତୁ, ପାଣି ଦେବା ପରେ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟାଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହୋଇଯାଇଛି। ଆପଣମାନଙ୍କୁ ମୋର ଏଇ ଲାଉ ତରକାରୀର ରେସିପି ଭଲ ଲାଗିଲେ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ମୋ ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଦେଖନ୍ତୁ, ଏହି ତରକାରୀକୁ ନିଶ୍ଚିନ୍ତ ଭାବରେ ଆପଣମାନେ ଘରେ ବନାଇ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ସବୁଦିନ ଆପଣମାନେ ଏହିପରି ତରକାରୀ ବନାଇ ଖାଇବାକୁ ନିଶ୍ଚିନ୍ତ ଇଚ୍ଛା କରିବେ।